ହାଏ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଆଣିଛି, ଦେଖନ୍ତୁ। ସେଇଟା ଗୋଟେ ହେଉଛି ଗରମ ଜିନିଷକୁ ଆମେ କେମିତି ଜଲ୍ଦି ଥଣ୍ଡା କରିବା। ତ ଆପଣମାନେ ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଗରମ କ୍ଷୀର ଅଛି। ତ ମୁଁ ତା ଦେହରେ 2ଟା ଚାମଚ ପକାଇ ନେଉଛି, ଷ୍ଟିଲ୍ ଚାମଚ, ବୁଝିପାରିଲେ? ଷ୍ଟିଲ୍ ଚାମଚ 2ଟା ପକାଇଦେବେ, ଦେଖିବେ ଗରମ କ୍ଷୀର ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ତ ଆପଣ ଆରାମସେ ପିଇପାରିବେ। ତ ମୋର ଏବେ ଭାତ ହେଇଗଲାଣି, ମୁଁ ଯାଉଛି ଏବେ ଭାତ ଗାଳିବି, କାରଣ ଡାଲି, ତରକାରୀ, ଭଜା ଏସବୁ କରିନେଇଛି। ଖାଲି ତରକାରୀଟା, ପନିର ତରକାରୀଟା କରିବାକୁ ପଡ଼ିବ। ଆଉ ପୁଅର ସନ୍ତୁଳା ଏସବୁ ବି କରିନେଇଛି। ଆଉ ଯାଉଛି ଏବେ ପନିର, ଆଳୁ, ଗ୍ରୀନ୍ ମଟର ଏସବୁ ଭାଜି ନେବି। ଆଉ କ'ଣ କାମ ଅଛି ତାପରେ? ପ୍ରିନ୍ସୁ ତ ଏବେ ଖାଇ ନେଇଛି, ଶୋଇବ। ମା ଯିବେ ଗାଧେଇବାକୁ, ପ୍ରିନ୍ସୁ ଶୋଇବ। ତ ଦେଖନ୍ତୁ, ପନିର ଆଉ ଆଳୁ, ଗ୍ରୀନ୍ ମଟର ଏସବୁ ଭଜା ହେଉଛି। ମସଲା ଏବେ କଷା ହେଇଗଲାଣି। ଆଉ ଦେଖନ୍ତୁ, ପନିର ଆଳୁ ସବୁ କଷି ନେଉଛି। ତ ତାପରେ ଖାଇସାରିଲେ କଥା। ତ ଏବେ ମୁଁ ଖାଇକି ପଳେଇ ଆସିଛି, ପ୍ରିନ୍ସୁକୁ ବି ଶୁଆଇ ଦେଇଛି। ଆଜି ଯେହେତୁ ଏକବାର, ଆଜି ମୁଁ ମୁଣ୍ଡ ଫୁଣ୍ଡ ସବୁ ସଫା କରିନେଇଥିଲି, ଚୁଟି ଫୁଟି। ତ ଦେଖନ୍ତୁ, ମୁଁ ଆଜି ମେହେନ୍ଦି କରିଛି। ଆଉ ତ ତରତରରେ ମେହେନ୍ଦି କରିଛି, କାରଣ ପ୍ରିନ୍ସୁ ଯଦି ଉଠିଯିବ ଆଉ କିଛି କରେଇଦେବନି। ତ ସେ ଉଠିଲା ବେଳକୁ ଯେମିତି ଜଲ୍ଦି ଜଲ୍ଦି ଶୁଖି ଯାଇଥିବ। ତ ଦେଖନ୍ତୁ, ତାପରେ ଯିବି, ଆଜି ବେଲପତ୍ର ବି ତୋଳିବାର ଅଛି। ତ ଭାବିଛି କାଲି ପାଇଁ ଆଜି ଯାଇକି ବେଲପତ୍ର ତୋଳି ଆଣିବି। ତ ରଖିଦେବି ସବୁ ସଜଡ଼ା ସଜଡ଼ି କରି, କାରଣ ସକାଳୁ ଯିବି ମନ୍ଦିର। ଦେଖ, ମା ବେଲପତ୍ର ତୋଳି ନେଇ ଆସିଛନ୍ତି। ୟାକୁ ଭଲସେ ଧୁଆ ହେବ। ତ ଧୋଇକି ୟାକୁ ବାଗେଇକି ରଖା ହେଇଯିବ। ଦେଖନ୍ତୁ, ୟାର ସବୁ ଏସବୁ ନାଡ଼ ଡେମ୍ଫ ସବୁ ଛଡ଼ିଆ ହେଇଯାଇଛି। ତାକୁ ଭଲସେ ବାଗେଇକି ରଖାହେବ, କାଲି ସକାଳେ ମନ୍ଦିର। ଏବେ ମୁଁ ସବୁ ବେଲପତ୍ର ଧୋଇ ନେଉଛି। ଦେଖନ୍ତୁ, ଭଲସେ ୟାକୁ ଧୋଇ ନେଉଛି, କାରଣ ସବୁ ଧୂଳି ଫୁଳି ପଡ଼ିଥାଏ। ତ ଧୋଇ ନେଉଛି ଏସବୁ। ତ ଏବେ ଛଣା ମଣ୍ଡା ତିଆରି କରୁଛୁ ସନ୍ଧ୍ୟାବେଳେ। ରାତିରେ ରୁଟି ଆଉ ତରକାରୀ ହେବ। ଆଉ ନେକ୍ସଟ ଭିଡ଼ିଓ କାଲି। ଆଉ ଗୁଡ଼୍ ନାଇଟ୍, ବାଏ।